ନିହଲ ପ୍ରସାଦରେ ଥିବା କଳା ମୁଗୁନି ପଥର ଖାଦାନ ଉପରେ ଚଢ଼ାଉ। 20ରୁ ଅଧିକ ହାଇୱା ଜବତ ସହିତ ଡ୍ରାଇଭରଙ୍କୁ ଅଟକ ରଖିଛି ଏସ୍ଟିଏଫ୍, ବନ ବିଭାଗ ଏବଂ ପୋଲିସ। ଅନେକ ଦିନ ଧରି ବେଆଇନ କଳା ମୁଗୁନି ପଥର ଖନନ କରାଯାଇ ଚୋରା ଚାଲାଣ ହେଉଥିଲା। ମଦ ବିକ୍ରିକୁ ବିରୋଧ, ଏକାଠି ହେଲେ ଶତାଧିକ ମହିଳା। କୋରାପୁଟ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମଦ ବ୍ୟବସାୟ ବନ୍ଦ କରିବାକୁ ଦାବି କରିଛନ୍ତି ଟାଙ୍କୁଆ ପଞ୍ଚାୟତବାସୀ। ମଦ ପିଇ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି।
ପ୍ରବଳ ମଦ ବେପାର ଚାଲିଛି, ଦେଶୀ ବି ବିଦେଶୀ ବି। ସେଥିଲାଗି ବୋଲିକିରି ଆମେ ଗ୍ରୁପ୍ ମା ମାନେ ସମସ୍ତେ ଏକଜୁଟ ହେଇକିରି ବାହାରିଛୁ ଯେ ମଦ ବନ୍ଦ କରାଯାଉ। ଟାଙ୍କୁଆରୁ ବାହାରିକିରି ଆମେ ସଦର ଥାନା, ମହିଳା ଥାନା, ତାପରେ ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ। ସାର୍ଙ୍କ କଥା ନଥିଲେ ତ ସାର୍ ସାଙ୍ଗରେ କେବେ ଭେଟ କରିକିରି ଆସିଛୁ। ତାପରେ ଆମେ କୋରାପୁଟ ଯାଇକିରି ସାର୍ଙ୍କ ସାଙ୍ଗେ ଦେଖା କରିକିରି ଇନଲେଗଲି ସାମ୍ନାସାମ୍ନି ଆମେ କହିକିରି ଆଇବା ବୋଲିକିରି ଅଭିଯୋଗ କରିବା ବୋଲିକିରି ଆସିଛୁ।
କେଉଁଝର ଜିଲ୍ଲା ନୂଆଗାଁ ପଞ୍ଚାୟତ ହାତୀକୁଚା ଗାଁ ଦେଇ ଯାଇଥିବା ରେଳ ଲାଇନକୁ ବିରୋଧ। ରେଳ ଲାଇନ ଯୋଗୁଁ ଚାଷ ଜମି ପ୍ରଭାବିତ ହେଉଥିବା କହିଛନ୍ତି ହାତୀକୁଚାବାସୀ। ଏହା ସହିତ ରେଳ ଲାଇନ ହେଲେ ଅଧିକାଂଶ ଲୋକେ ବାସହରା ହେବେ ବୋଲି ଅଭିଯୋଗ ହୋଇଛି।
ଆମେ ଆସୁଛୁ ଆଜ୍ଞା, ଆମ ମଝି ଗାଁରେ କିରି ରାସ୍ତାଟା ଗୋଟେ ଯାଉଛି ଟ୍ରେନ୍ ଲାଇନ୍, ତାର ଆମେ ଆଗରୁ ପ୍ରତିବାଦ କରିଥିଲୁ, ଏବେ ବି ଆଉ ଥରେ କହୁଛୁ, ସେଟା ସ୍ଥାନାନ୍ତରିତ କରିଦିଅ, ଘୁଞ୍ଚେଇକିରି ଅନ୍ୟ ଆଡ଼େ କରନ୍ତୁ ଟିକେ। ଆଉ ମଝି ରାସ୍ତାରେ କରି କରନ୍ତୁ, ସ୍କୁଲ ଅଛି, ଅନୁଷ୍ଠାନ ଅଛି, ପୋଖରୀ ଅଛି, ଆମର କେନାଲ ଜମି ଅଛି, ପାଣି ଫସଲ ଚାଷ ହେଉଛି।
ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ପିକଅପ୍ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଗଞ୍ଜାମ ଜିଲ୍ଲା ତାରାସିଂହୀ ଥାନା ତିନିଛକିଆ ନିକଟରେ ଦୁର୍ଘଟଣା। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଫସଲ ନଷ୍ଟ କ୍ଷତିପୂରଣ ଦାବିରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ କରାଯାଇଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଚାଷୀ ଦାବି କରିଛନ୍ତି। ବେଆଇନ ବାଲି ଚୋରା ଚାଲାଣକାରୀଙ୍କୁ ଧରିଲା ରାଜସ୍ୱ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିକଟ କେଉଟପାଲି ଘାଟିରେ ଚଢ଼ାଉ। ଏକ ଜେସିବି, ଦୁଇଟି ହାଇୱା, ଗୋଟିଏ ଟ୍ରାକ୍ଟର ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁରରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ତିନିଟି ବ୍ଲକ ଏବଂ ଚାରିଟି ପଞ୍ଚାୟତର ଲୋକେ ଆସି ବିଭିନ୍ନ ଅଭିଯୋଗ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କମ୍ୟୁନିଟିର ଆଉ ଅନ୍ୟ ଗୋଟେ ଇଣ୍ଡିଭିଜୁଆଲ ଥିଲା, କିଛି ଡିସପ୍ଲେସ୍ ପର୍ସନଙ୍କର ଗ୍ରିଭାନ୍ସ ଥିଲା, ଜଳ ସମସ୍ୟା ପାଇଁ ଥିଲା ଏବଂ ଆଉ କିଛି ଲ୍ୟାଣ୍ଡ କମ୍ପେନସେସନ୍ ବାବଦରେ ଥିଲା। ଏବଂ ଯେଉଁମାନେ ସବୁ ଅଧିକାରୀ ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଗୁଡ଼ାକ ସମୟସୀମା ଅନୁସାରେ ତାକୁ ଯେମିତି ଡିସ୍ପୋଜ୍ କରିବେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ଧାନ ମଣ୍ଡିରେ ଅବ୍ୟବସ୍ଥା। 2 ଦିନରୁ ଉର୍ଦ୍ଧ୍ୱ ହେଲା ବଂଶାଚାଲ ମଣ୍ଡିରୁ ଉଠୁନି ଧାନ। ମଣ୍ଡିରେ ଶୀତ କାକରରେ ଧାନ ଜଗି ରହୁଛନ୍ତି ଚାଷୀ। ଖୁବ୍ଶୀଘ୍ର ଧାନ ଉଠିବ ବୋଲି କହିଛନ୍ତି ରେଢ଼ାଖୋଲ ଆରସିଏସ୍ ସଞ୍ଜୟ ତ୍ରିପାଠୀ।
ଗୋଟେ ଆସିକିରି ଗୋଟେ ଗାଡ଼ି ମିଲର ନେଇ ସାରିଲାନ, ବାକି ଅବଶିଷ୍ଟ ଯାହା ଧାନ ଯାହା ଅଛି ଆମେ 4, 6, 7, 7 ଜଣ ଖଣ୍ଡେ ପଡ଼ି ରହିଛୁ। ସେ କହୁଛନ୍ତି ଯେ ଗାଡ଼ି ଆସିବ ଆଉ ଲୋଡ଼ ହେଇକିରି ଯିବ। ଗାଡ଼ି ନାହିଁ କି ଇଆଡ଼େ ଢୁକେଇ ନାହିଁ, ମିଲ୍କି ଆମ ମଣ୍ଡିକି ଗଲା ଢୁକି ନାହିଁ ଧାନ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପ୍ରଥମ ଥର ଆୟୋଜନ ହେଉଛି ଜିରୋ ନାଇଟ୍। ସେଣ୍ଟ୍ରାଲ ମାର୍କେଟଠାରେ ଆମର ଗ୍ରୀନ୍ସର ସଦସ୍ୟମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଜିଠୁ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।
ସମସ୍ତଙ୍କୁ ଆମେ ଇନଭାଇଟ୍ କରିବୁ, ଯେଉଁମାନେ ବି ଚାହୁଁଛନ୍ତି ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବା ପାଇଁକି। ପ୍ରଥମତଃ ହେଉଛି 31 ଡିସେମ୍ବର ନାଇଟ୍ ଏବଂ 1 ଜାନୁଆରୀ, ଏ 2 ଦିନ ଆମେ ରଖିଛୁ, ପ୍ଲାନିଂ କରିଛୁ। ଆମର ଗ୍ରୀନ୍ସରେ ଆମେ ସମସ୍ତେ ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଫିସରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ତୁରନ୍ତ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଟଙ୍କା ଅଛି କିନ୍ତୁ କାମ ହେଇନାହିଁ। କିଛି ଜାଗାରେ କାମ ଅଧା ହେଇକିରି ପଡ଼ିଛି, ବିଳମ୍ବିତ ହେଉଛି ଏବଂ କିଛି ଜାଗାରେ ଟଙ୍କା ଥିବା ସତ୍ତ୍ୱେ, ସାଙ୍କସନ୍ ଥିବା ସତ୍ତ୍ୱେ କାମ ଆରମ୍ଭ ହେଇନି। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯାହା ଯାହା ଟଙ୍କା ସରକାରଙ୍କର ଆମ ପାଖରେ ପେଣ୍ଡିଂ ଅଛି, ତାକୁ ସମୟ ସୀମା ଭିତରେ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଲେ ଆହୁରି ସରକାରଙ୍କଠାରୁ ଟଙ୍କା ଆସିବାର ଅବକାଶ ମିଳିବ।
ସୋନପୁର ଭୀମଭୋଇ କଳା ପରିଷଦ ପକ୍ଷରୁ ସମ୍ବଲପୁରୀ ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କ ସ୍ମୃତିରେ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ।
ପାରିନାହିଁ। ତା ବାଦ ଜମି ହରାମାନଙ୍କୁ ଅଣଦେଖା କରି ନାଲକୋ ମ୍ୟାନେଜମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଛି ଅଲ୍ ଇଣ୍ଡିଆ ବେସିସ୍ରେ, ତାହା ଆମେ ବିରୋଧ କରୁଛୁ।
7 ତାରିଖ ପାଇଁ ଡେଡ଼ଲାଇନ୍ ଦେଇଛୁ। ଯଦି ନାଲକୋ ସେ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ନ କରେ, ତାହେଲେ ଯାହା ବି ଭୟାବହ ହେବ, ନାଲକୋ ମ୍ୟାନେଜମେଣ୍ଟ ଦାୟୀ ରହିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଶିବିର ଏବଂ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 380ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ତୁରନ୍ତ 4ଟି ସମସ୍ୟାର ସମାଧାନ କରିଥିଲେ ଜିଲ୍ଲାପାଳ।
300ଟା ଗ୍ରିଭାନ୍ସ ଏ ପର୍ଯ୍ୟନ୍ତ ଆସିଛି। ମୋଷ୍ଟଲି ଆମର IHHL ଏବଂ ଯେଉଁ ଗ୍ରାମୀଣ ଘର ପାଇଁ ଯେଉଁଟା ପ୍ରଧାନମନ୍ତ୍ରୀ ଘର ଆବାସ ଯୋଜନା ଯେଉଁଟା ଅଛି, ସେଥିରେ ଆପ୍ଲିକେସନ୍ ଗୁଡ଼ା ଆସିଛି। ବହୁତ ଶୀଘ୍ର ଆମର ଭେରିଫିକେସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ ଏବଂ ଯେଉଁ ଲୋକମାନେ ଘର ପାଇବା ଯୋଗ୍ୟ ଥିବେ, ସେମାନଙ୍କୁ ଆମେ ଚିହ୍ନଟ କରିକି ତାଙ୍କର ଘର ପାଇଁ ମଧ୍ୟ ସାଙ୍କସନ୍ କରିବୁ।
ଯାଜପୁର ଜିଲ୍ଲା ଜାରକାରେ ଜମୁଛି ଲକ୍ଷ୍ମୀନାରାୟଣଙ୍କ ପୂଜା। ଏହି ଅବସରରେ ଚାଲିଥିବା ଧର୍ମଶାଳା ମହୋତ୍ସବରେ ଲୋକଙ୍କ ଭିଡ଼ ହେଉଛି। ଗତକାଲି ଓଡ଼ିଆ ଗାୟକ ଶଶାଙ୍କ ଶେଖରଙ୍କ ଗୀତରେ ଝୁମିଲେ ଦର୍ଶକ।
ହୃଦୟର ସହିତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ସାରା ଭଲ ପାଇବା, ତାଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ଖାଲି ମୋ ପାଇଁ ନୁହେଁ, ସବୁ କଳାକାରଙ୍କ ପାଇଁ ରହିଥାଉ। ଆଉ ଏ ମଞ୍ଚ ଓଡ଼ିଶାର ଗୋଟେ ବିଗେଷ୍ଟ ମଞ୍ଚ ହେଇଛି, ଆଗକୁ ହେବ ମଧ୍ୟ। ଆଉ ସାରା ଓଡ଼ିଶାରେ, ସାରା ପ୍ରତ୍ୟେକ ହୃଦୟରେ ଏ ମଞ୍ଚ ଘର କରିବ ଆଉ ସବୁ କଳାକାରମାନଙ୍କର ସୁଅ ଛୁଟିବ ଏଇଠି।
ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସରକାରୀ ବାଳିକା ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ପାଳିତ। ପୁରାତନ ଛାତ୍ରୀଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏଥିରେ ପୁରାତନ ଛାତ୍ରୀମାନଙ୍କର ସହ ଅବସରପ୍ରାପ୍ତ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
ସମାଜ ପାଇଁ ନିଶ୍ଚୟ ଭାବେ ଦେବ, କାରଣ ବର୍ତ୍ତମାନ ସମାଜ ଯେତେବେଳେ ସମାଜ ସମସ୍ତେ ବ୍ୟସ୍ତ ରହୁଛନ୍ତି, ସେ ସମୟରେ ପୁରାତନ ଛାତ୍ରୀମାନେ ନିଜର ବହୁମୂଲ୍ୟ ସମୟ କାଢ଼ି ଏପରି ଏକ ସଭାର ଆୟୋଜନ କରିଥିଲେ, ଏପରି ଏକ ମିଟିଂ ହୀରକ ଜୟନ୍ତୀ ବୋଲି ଗୋଟେ ଯେଉଁ ଫଙ୍କସନ୍ କରିଥିଲେ, ତାର ଆଜି ମଧ୍ୟ ଫଙ୍କସନ୍ କରିବା ସହିତ ଆଜି ଯେଉଁ ବହି ଉନ୍ମୋଚନ କରିଛନ୍ତି, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାଜପୁର ଜିଲ୍ଲା କୁସୁମା ପଡ଼ିଆରେ ଚାଲିଥିବା ଚତୁର୍ଦ୍ଦଶ ରାଜ୍ୟସ୍ତରୀୟ ପୁସ୍ତକ ମହୋତ୍ସବ ଉଦଯାପିତ। ପୁସ୍ତକ ଶାନ୍ତି, ମୈତ୍ରୀ ଏବଂ ପରସ୍ପର ମଧ୍ୟରେ ବନ୍ଧୁତା ସୃଷ୍ଟି କରିଥାଏ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଓଡ଼ିଶାରେ ଯେତେବେଳେ ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ସଙ୍କଟ ଦେଇକି ଗତି କରୁଛି, ଭାଷା ସୁରକ୍ଷିତ ଅନୁଭବ କରି ହେଉନାହିଁ, ସେଭଳି ସମୟରେ ଯାଜପୁର ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟିରେ 14 ବର୍ଷ ଧରିକି ଏ ଯେଉଁ ପୁସ୍ତକ ମେଳାର ଆୟୋଜନ କରିବା, ଯେଉଁମାନେ ଉଦ୍ୟୋକ୍ତା ସେମାନେ ନିଶ୍ଚୟ ଧନ୍ୟବାଦାର୍ହ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବିନତରା ବିକେଜିପି ଉଚ୍ଚ ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। ହୃଦଘାତ ଜନିତ ରୋଗର ପ୍ରାଥମିକ ଚିକିତ୍ସା ସହିତ ପୂର୍ବରୁ ବାଙ୍ଗାଲୁରୁରେ ଅପରେସନ ହୋଇଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିବିରରେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମର ବର୍ଷରେ ନିହାତି ଆମ ଭଦ୍ରକ ସାଇ ଜିଲ୍ଲା 2 ତରଫରୁ ଆମେ 24ରୁ 25ଟି କ୍ୟାମ୍ପ ବର୍ଷକୁ କରିଥାଉ। ପ୍ରତ୍ୟେକ ସମିତିରେ 4-5ଟି କ୍ୟାମ୍ପ ହୁଏ ବର୍ଷରେ। ତେଣୁ ଆଜି ଚାନ୍ଦବାଲି ସମିତିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଉ ତା ସହିତ ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଲାଗେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା, ସେ ରୋଗୀମାନଙ୍କୁ ଭଗବାନ ତାଙ୍କର ଜୀବନକୁ ସେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ପରିବାରକୁ ଭଗବାନ ମଙ୍ଗଳ କରନ୍ତୁ। ଜୟ ସାଇ।
ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତ୍ରିରଙ୍ଗା ସୁପ୍ରଭାତ ପକ୍ଷରୁ ପ୍ରତିଭା ସମାନ ସ୍ୱାଗତମ 2025 ତଥା 24ତମ ବାର୍ଷିକ ଉତ୍ସବ ଆୟୋଜିତ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ସନ୍ଧ୍ୟାରେ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବହୁ ପ୍ରତିଭାବାନ ସାମ୍ବାଦିକ ଏବଂ ଲେଖକ, ନାଟ୍ୟକାର ସମସ୍ତେ ଉପସ୍ଥିତ ଥିଲେ। ପିଲାମାନଙ୍କର ପ୍ରତିଭାର ବିକାଶ ପାଇଁ ଯେଉଁ ପ୍ରତିଯୋଗିତା ହେଉଛି, ପୁରସ୍କାର ବିତରଣର ବ୍ୟବସ୍ଥା ଅଛି। ଏଇଟା ଢେଙ୍କାନାଳ ପାଇଁ ଗୋଟେ ଶୁଭ କଥା। ଆଉ ବହୁତ ପ୍ରତିଭା ଢେଙ୍କାନାଳରେ ବିକାଶ ପାଇଲେ ବହୁତ ଭଲ କାମ ହେବ।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି। ସକାଳ 8ଟା ଯାଏ କୁହୁଡ଼ି ଲାଗି ରହୁଛି। ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦଠାରେ ଚାଲିଥିବା 41ତମ ରାଜ୍ୟସ୍ତରୀୟ ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଚଳିତ ବର୍ଷ ୟୁନିକ୍ 11 ଭଦ୍ରକକୁ 4 ୱିକେଟ୍ରେ ହରାଇ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ହଜାର ହଜାର କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ।
41ତମ ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏଇ ଚଳିତ 2024 ମସିହାର ଖେଳଟି ଆମେ 12ଟି ଦଳକୁ ନେଇକି କରିଥିଲୁ। ଲିଗ୍ ପର୍ଯ୍ୟାୟରେ ଖେଳ ମଧ୍ୟ ହେଇଥିଲା ଏବଂ ଇଏ ମ୍ୟାଚ୍ଟି ବାପୁଜୀ ଭୁବନେଶ୍ୱର ଏବଂ ୟୁନିକ୍ ଏକାଡେମୀ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯାହା ହେଉ ଏକ ଚିତ୍ତାକର୍ଷକ ଖେଳ ହୋଇଥିଲା। ଗାଁ ଗହଳି ମ୍ୟାଚ୍ରେ 250 ରନ୍ର ଟାର୍ଗେଟକୁ ସେମାନେ 6 ୱିକେଟ୍ରେ ଅନାୟାସରେ।
ନିର୍ବାଚନ ହେବା ନେଇ ଘୋଷଣା କରିଥିଲେ।
ଅଧିବେଶନରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ 1500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ, ଅଧ୍ୟାପକ ଏବଂ ଅନେକ ସମାଜସେବୀ, ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ। ଅଧିବେଶନରେ ମୁଖ୍ୟତଃ ଚାରୋଟି ବିନ୍ଦୁ ଉପରେ, ଚାରୋଟି ପ୍ରସ୍ତାବ ଉପରେ ବିସ୍ତୃତ ଚର୍ଚ୍ଚା ହେବା ସହିତ ଦୁଇ ଦୁଇଟି ଭାଷଣ ସତ୍ର ମଧ୍ୟ ଆୟୋଜିତ ହେଇଥିଲା।
କଟକ ଜିଲ୍ଲା ବଡ଼ମ୍ବାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ଭୁବନେଶ୍ୱରକୁ ହରାଇ ଭଦ୍ରକ ଟିମ୍ ବିଜୟୀ ହୋଇଛି। ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।
ବଡ଼ମ୍ବାର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ସର୍ବଭାରତୀୟ ସ୍ତରର କ୍ରୀଡ଼ାବିତମାନେ ମଧ୍ୟ ଏ ପଡ଼ିଆରେ ଆସିକି ଖେଳିଛନ୍ତି। ଯେଭଳି ଉତ୍ସାହର ସହିତ ବଡ଼ମ୍ବାବାସୀ ଏ ଖେଳକୁ ଉପଭୋଗ କଲେ, ଫାଇନାଲକୁ ଉପଭୋଗ କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ତା ସୂଚେଇ ଦେଉଛି ବଡ଼ମ୍ବା କେତେ ମାତ୍ରାରେ ଫୁଟବଲ ପ୍ରେମୀ।
ସୁବର୍ଣ୍ଣପୁର ଜିଲ୍ଲା ସଦର ରୟାଲ ପଡ଼ିଆରେ 6 ଜାନୁଆରୀରୁ ସୃଜନ ନାଗ ସ୍ମାରକୀ ରାଜ୍ୟ
ଆମ ରୟାଲ ଫିଲ୍ଡରେ ଫୁଟବଲ ମ୍ୟାଚ୍ ଆରମ୍ଭ ହେବା 6ରୁ। ସମସ୍ତେ ରୟାଲ ଫିଲ୍ଡକୁ ଫୁଟବଲ ମ୍ୟାଚ୍ ଦେଖିବାର୍ ଲାଗି ଆସନ୍ତୁ।
ସ୍ୟାଣ୍ଡ ଆନିମେସନରେ ତିନି ଠାକୁର ଏକ କଲର ସ୍ୟାଣ୍ଡ ଆନିମେସନ କରିଛନ୍ତି ବାଲୁକା ଶିଳ୍ପୀ ନାରାୟଣ ମହାରଣା। ତିଆରି କରିବାକୁ ଲାଗିଛି 7 ମିନିଟ୍ 35 ସେକେଣ୍ଡ। ନୂଆବର୍ଷରେ ସମସ୍ତେ ମିଳିମିଶି ରୁହନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ହୁତୁ ହୁତୁ ହୋଇ ଜଳିଗଲା ଆଖୁ ଚାଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୁଆଁରପୁର ଗାଁରେ ଆଖୁ କ୍ଷେତରେ ନିଆଁ ଲାଗିଥିଲା। ଫଳରେ ହେକ୍ଟର ହେକ୍ଟର ଆଖୁ ଚାଷ ନଷ୍ଟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଳାପଥର ଏବଂ ଜାଲୋଇ ପଞ୍ଚାୟତରେ କାର୍ଯ୍ୟରତ ମହିଳା ପିଇଓ ରୀତାଞ୍ଜଳି ପାଣିଗ୍ରାହୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। 7 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହାର ପ୍ରତିବାଦରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି।
ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାର ପ୍ରତିବାଦ ସ୍ୱରୂପ ଆମେ ଆଜି କଲମ ଛାଡ଼ ଆନ୍ଦୋଳନରେ ବସିଛୁ ଏବଂ ଏହି ଆନ୍ଦୋଳନ ଆମେ ସେତିକି ପର୍ଯ୍ୟନ୍ତ ଜାରି ରଖିବୁ ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମେ ତ ଏଇଟା ଆମ ପ୍ରଥମ ଷ୍ଟେପ୍। ଆମେ ନିହାତି ଆମର ପ୍ରଶାସନ ଉପରେ ବି ଆମେ ବହୁତ ଭରସା ଅଛି। ଆମକୁ ଜଷ୍ଟିସ୍ ମିଳିବା ପାଇଁ ଆମେ ମଧ୍ୟ ଅପେକ୍ଷା କରୁଛୁ ଏବଂ ଯେତେ ଜଲ୍ଦି ହଉ ଆମକୁ ଜଷ୍ଟିସ୍ ମିଳୁ, ଏଇଟା ଆମ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଅଛି।
ଆସନ୍ତା 8ରୁ ଆରମ୍ଭ ହେବ ବଙ୍ଗୋମୁଣ୍ଡାର ଦ୍ୱାର ସ୍ନେହୀ ଲୋକ ଉତ୍ସବ। ଏଥିରେ ବିଡିଓ ବିଜୟ ହୋତାଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଲୋକଗୀତ, ଲୋକନୃତ୍ୟ, ଲୋକସଙ୍ଗୀତ, ଲୋକବାଦ୍ୟ କଳାକାରମାନେ ସାମିଲ ହେବେ।
ଆମର ବ୍ଲକ ସ୍ତରୀୟ ଲୋକ ଉତ୍ସବକୁ କିପରି ଭଲ ହିସାବରେ କରିପାରିବା, ସେଥିପାଇଁ ଆମେ ବିଭିନ୍ନ ଆଲୋଚନା କରି ତାକୁ ଆମେ 8 ତାରିଖ, ଜାନୁଆରୀ 8 ତାରିଖରେ ଯେଉଁ ଧାର୍ଯ୍ୟ କରାହେଇଛି ତାରିଖ, ସେଦିନ କିପରି ଶାନ୍ତି ଶୃଙ୍ଖଳା ସହିତ ଭଲ ହିସାବରେ ହୋଇପାରିବ, ସେଥିପାଇଁ ଆଲୋଚନା କରି ଆଜି ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା।
ବରଗଡ଼ରେ ଜିଲ୍ଲାସ୍ତରୀୟ ବୀରତା ଦିବସ ପାଳିତ। ମାଧୋ ସିଂଙ୍କ ଜନ୍ମମାଟି ଘେଁସରୁ ଏକ ମଶାଲ ଶୋଭାଯାତ୍ରା ବାହାରି ବରଗଡ଼ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ପରେ ଏକ ମାରାଥନରେ ଶତାଧିକ ଯୁବକ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ବିଶିଷ୍ଟ ଐତିହାସିକମାନଙ୍କୁ, ଓଡ଼ିଶା ସରକାରଙ୍କୁ, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ପ୍ରକାର ଗୋଟେ ପରିବାର ଯେ କି ଲୋକଲୋଚନକେ ଆସି ନାଇଁ ପାରବା, ଯଦି ଆମେ ୟୁନିଭର୍ସିଟିରେ ତାଙ୍କୁ ସ୍ଥାନ ଦିଆଯିବା, ପାଠ୍ୟପୁସ୍ତକରେ ତାଙ୍କର ଜୀବନୀ ଉପରେ କିଛି କିଛି ଯଦି ସ୍ଥାନ ଦିଆଯାଇପାରବା, ତାହେଲେ ସେ ପରିବାରର ଯେନ୍ ବଳିଦାନ ସାର୍ଥକ ହେଇଯିବା ଏବଂ ସେମାନେ ସବୁଦିନ ଲାଗି ଚିର ଅମର ହେଇଯିବେ ବୋଲି ଏଇଟା ହିଁ ଆପଣଙ୍କର ମାଧ୍ୟମରେ ମୁଇଁ ଜଣାବା ଲାଗି ଚାହୁଁଛେ।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ସାରସ୍ୱତ ସାଧକ ସ୍ୱର୍ଗତ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା।
ସେ ହିଁ ଆମର ସହୋଦର, ସେ ଆମର ଭାଇ, ବନ୍ଧୁ, ଆପଣାର ଆତ୍ମୀୟ।
ଜାନୁଆରୀ 1ରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ଗାଁରେ ଆରମ୍ଭ ହେବ ମହାପ୍ରଭୁଙ୍କ ବତିଶି ବେଶ। ଏହା ସହିତ ସିଂଲା ନୃତ୍ୟ ମହୋତ୍ସବ ଏବଂ ଗ୍ରାମୀଣ ମେଳାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜାନୁଆରୀ 1ରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଜାନୁଆରୀ 1ରୁ 9 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବତିଶ ବେଶ, ସିଂଲା ନୃତ୍ୟ ମହୋତ୍ସବ ଏବଂ ଗ୍ରାମୀଣ ମେଳା ମହା ଆଡ଼ମ୍ବର ଅନୁଷ୍ଠିତ ହେବାକୁ ଯାଉଛି। ବରିଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଭାଗବତ ପାରାୟଣ ହେବ, ଶ୍ରବଣ କରିବା, ଭାଗବତ ଚର୍ଚ୍ଚା ହେବ ଏବଂ ତା ସହିତ ସାଜସଜ୍ଜାକୁ ଟିକେ ଆଉ ଟିକେ ଉନ୍ନତମାନ କରାଯାଇଛି।
ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗବେଷଣା ପାଇଁ ମିଳିବ 670 କୋଟି ଟଙ୍କା। ପିଏମ୍ ଉଷା ଯୋଜନାରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ 670 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁଣି ଜଣେ ଚାଷୀଙ୍କ ମୃତ୍ୟୁ। ମୃତକ ନିଆଳି ତହସିଲ ମହଙ୍ଗପଡ଼ା ଅଞ୍ଚଳର କୈଳାସ ପ୍ରଧାନ। ଲଗାଣ ବର୍ଷାରେ ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ଦେଖି ଚାଷୀ ଟଳି ପଡ଼ିଥିବା ଅଭିଯୋଗ ହୋଇଛି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ସଦର ମୁଖ୍ୟ ଚିକିତ୍ସାଳୟର ପୁରୁଷ ବିଭାଗରେ ଜଣେ ଯୁବକ ପ୍ରାୟ 7 ଦିନ ହେବ ଆସି ରୋଗୀ ଦେଖୁଥିଲେ। ବେକରେ ଷ୍ଟେଥୋସ୍କୋପ୍ ପକାଇବା ସହିତ ଆପ୍ରନ୍ ପିନ୍ଧି ରୋଗୀମାନଙ୍କର ସେବା କରୁଥିଲେ।
ତମେ କେତେ ଦିନ ହେଲାଣି କାମ କଲଣି?
2 ଡେଜ୍ ହେଇଗଲାଣି କାମ କରୁନି ସାର୍।
ଆଉ କ'ଣ କରୁଛ ଆସିକି?
ପାଇଁ ଆସିଥିଲି ସାର୍।
ପ୍ରେସକ୍ରିପସନ୍ ଲେଖିଲ?
ନା, ପ୍ରେସକ୍ରିପସନ୍ କାହାକୁ ମୁଁ ଆପଣ ଦେଇନି।
ଆଉ କ'ଣ ପାଇଁ ଆସିଛ?
ସାର୍, ମୁଁ ଆସିଲି ଏକ୍ସପିରିଏନ୍ସ ପାଇଁ ଖାଲି କେତେ।
ତମର ଅଛି କିଛି, ତମର ଅନୁମତି ପତ୍ର କିଛି ଅଛି ଆସିକି କରିବା ପାଇଁକା?
ନାଇଁ।
ଅନୁମତି ନାହିଁ, କେମିତି ଆସିଛ?
ସେଇଟା ତ ମାଇ ଫଲ୍ଟ। 12 student, 12 student.
I card ଦେଖି, I card ଦେଖି, ତମ I କାର୍ଡ଼ଟା।
କଲେଜ I card ନା?
ନାଇଁ, ତମ ଯୋଉ ଏଠି ମେଡ଼ିକାଲ କ'ଣ?
ମେଡ଼ିକାଲ I card ନାହିଁ ସାର୍।
ହଲ୍ ମସ୍ତ ଅଛି, 4 ଫୁଟ ଢିଲି ଦେନି ଆର୍ ପଲାନି ଆଜ୍ଞା ରୋଡ଼କେ। ତ ତାର ଆବାଜକେ ଦେଖି ପଲାନି, ଫେର୍ ଆରୁ ନେଇ ଆସିନୁ। ପଛେ ଫରେଷ୍ଟ ବାଲାକେ ଫୋନ୍ ଫାନ୍ କରି କରି ଆସିଲେ, ସେମାନେ ଫଟକରା ଫୁଟକରି ଫୁଟେଇ କରି ସେମାନେ ଖାଇଦେଲେ। ମୋର୍ ଚାଷ ବାଡ଼ି, ମୋର୍ ସୋଲାର ଫୋଲାର ବୋର୍ ମାନେ ସବୁ ଘିଚି ଘୁଚା ଦେଲା।
ସବୁ ଧାନ ଚଉଲ କେ ସୋଲାର ଫୁଲାର କେ ସବୁ ଭଙ୍ଗେଇ ଦିସି। ଇଟା ଚାଷ ବାଡ଼ିକେ ସବୁ ଭଙ୍ଗେଇ ଦିସି। ଆମେ ଗରିବ ଲୋକ କେନ୍ତା କରି ଚଲମୁ? କିଏ ଆସିଛି ଖେଇଦେଲା, ସବୁ ଚାଷ ବାଡ଼ିକେ ସବୁ ବର୍ବାଦ କରିଦିସି ଆଜ୍ଞା। ଯେ ନାଇଁ ଚାଷ ବାଡ଼ିକେ ସବୁ କୁଟକୁଟା କରି ଖେଇ ଖୁଆ ଦିସି ଧାନ ଚଉଲ ଠାନୁ ସବୁ। ଆର୍ ଏନ୍ତି କେନ୍ତା ଚଲମୁ?
ରାତି ପାହିଲେ ନୂଆବର୍ଷ। ବର୍ଷର ଶେଷ ଦିନ ଏବଂ ବର୍ଷ ଆରମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସଭିଙ୍କ ମନରେ ପ୍ରବଳ ଉତ୍ସାହ। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଦର୍ଶନ କରିବା ପାଇଁ ଜମୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ନୂଆବର୍ଷ ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ଆଜିଠୁ 2 ଦିନ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟି ଏବଂ ସିସିଟିଭି କ୍ୟାମେରା ବଳୟରେ ରହିଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଏଥିପାଇଁ ବିଭିନ୍ନ ହୋଟେଲରୁ ଆରମ୍ଭ କରି କ୍ଲବ ଏବଂ ପବ୍ ମାନଙ୍କରେ ଚାଲିଛି ଜୋରଦାର ପ୍ରସ୍ତୁତି। ହୋଟେଲଗୁଡ଼ିକୁ ସୁନ୍ଦର ଭାବରେ ସଜାଯିବା ସହିତ ଡିଜେ ନାଇଟ୍ ଏବଂ ଡିନରର ବ୍ୟବସ୍ଥା କରାଯାଇଛି। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ।
ପରିବେଷଣ ଆରମ୍ଭ ପୂର୍ବରୁ ସାହୁ ଭାଉଜ ନାଁରେ ଜଣେ ଅଭିନେତ୍ରୀ ଅଶ୍ଳୀଳ ନୃତ୍ୟ କରିଥିଲେ ମଞ୍ଚରେ। ଶେଷରେ ଅଲଗା ହେଲେ ସେଲିବ୍ରିଟି କପଲ। 8 ବର୍ଷର ଆଇନଗତ ଲଢ଼େଇ ପରେ ଅଲଗା ହେଲେ ଆଞ୍ଜେଲିନା ଜୋଲି ଏବଂ ବ୍ରାଡ୍ ପିଟ୍। ହଲିଉଡ୍ ଷ୍ଟାର ଆଞ୍ଜେଲିନା ଜୋଲି ଏବଂ ବ୍ରାଡ୍ ପିଟ୍ଙ୍କ ମଧ୍ୟରେ ଡିଭୋର୍ସ ହୋଇଛି।